ତ ଏବେ ଆକୁ ବର୍ଥଡେ ବମ୍ବ ଦିଆହଉଛି। ମାର ବର୍ଥଡେ ବମ୍ବ, ବର୍ଥଡେ ବମ୍ବ, ଇସ୍।
ମୋ ଲେହେଙ୍ଗା।
ଓ, ଏଟାକୁ ଲେହେଙ୍ଗା କୁହନ୍ତି? ଇ ସି, ମତେ ଲାଗିଲା ଏଟା ନାଲିଆ ଲୁଙ୍ଗି ବୋଲି।
This is my ବାହାଘର ଲେହେଙ୍ଗା।
And this is my bachelor half pant. Okay, ତ ସକାଳର ବ୍ରେକଫାଷ୍ଟ, ମାନେ ଆଜି ସକାଳର ଭିଡ଼ିଓ ଷ୍ଟାର୍ଟ ହେଉଛି ଛତୁଆରୁ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଶନିବାର। ଆଜିକାର ପ୍ଲାନ୍ କ'ଣ? ଆଜି ହେଲା ଆମ ଖଟିରେ ଗୋଟେ ପିଲା ଅଛି, ତା ନାଁ ରାଜା। ଆପଣ ତ ତାକୁ ଅଲରେଡ଼ି ଆଗରୁ ଭିଡ଼ିଓ ଦେଖିଥିବେ, ଯେଉଁଟା ହେଉଛି ଗ୍ରୁପ୍ ଫିଷ୍ଟ କରି ଆମେ ଯେଉଁ ଚିକେନ୍ ବିରିୟାନୀ କରୁ, ସେଥିରେ ଆପଣ ଦେଖିଥିବେ। ହଁ, ଯିଏ ଯେଉଁ ଆମର ଗାଁ ସିଙ୍ଗର ଯିଏ ଗୀତର ବୋଲୁଥିଲେ, ସେ ତାର ଜେରକ୍ସ କପି ଯିଏ, ତାରି ଭଳିଆ ଦେଖାଯାଏ। ତ ଆଜି ହେଲା ତାର ଜନ୍ମଦିନ। ତା ଜନ୍ମଦିନ ଆଜି କ'ଣ ଖାଇବା ପିଇବା ପ୍ରୋଗ୍ରାମ୍ ହେଉଛି ମୋର ଆଉ ଗୋଟେ ସାଙ୍ଗ ଘରେ, ତା ନାଁ ହେଲା ବୁଢ଼ା। ମାନେ ତା ନାଁଟା ଆକ୍ଚୁଆଲି ତା ନାଁ ସତ୍ୟଜିତ, କିନ୍ତୁ ଆମେ ତାକୁ ବୁଢ଼ା ଡାକୁ। ଆଉ ସ୍କୁଲ ଟାଇମ୍ରେ ତାକୁ ଡାକି ଡାକି ଆସୁ ବୁଢ଼ା। ତ ଆଜିର ପ୍ରୋଗ୍ରାମ୍ ହେଲା ସେଠି ଯାଇକି କ'ଣ ଖିଆପିଆ କ'ଣ ପ୍ରୋଗ୍ରାମ୍ ଥିବ, ଜଷ୍ଟ ଖାଲି ଲଞ୍ଚ କରିବାକୁ ଯିବି ଆଉ। ଓକେ, ମୁଁ ତ ରେଡ଼ି ହେଇଗଲି। ମୁଁ ରେଡ଼ି କ'ଣ, ହାଫ୍ ପ୍ୟାଣ୍ଟ ଅଛି। ଘର ସାଙ୍ଗ ଜନ୍ମଦିନ, ଘର ପାଖରେ ଚାଲିକି ପଳେଇବା, ମସ୍ତ ଖାଇ ପିଇ ପଳେଇବା। ଆଉ ରେଡ଼ି ଆଉ କ'ଣ, ଚାଲିଲି ଆଉ। ଓକେ, ହଁ, ମୋତେ ଆଉ ଗୋଟେ କଥା ମନେ ପଡ଼ିଲା। CBR ତ ଆସିଗଲା, ଇଣ୍ଟରସେପ୍ଟର ତ ଅଲରେଡ଼ି ଥିଲା। ଘରେ ବି ପୁରା ବାପା ବୋଉ ପୁରା ଗେଁ ଗେଁ ହେଉଛନ୍ତି ଏଇ ଗାଡ଼ିଟା ହଟେଇବା ପାଇଁ। ସେମିତିରେ ବି ଏଇ ଗାଡ଼ିଟା ପ୍ଲାନ୍ ଅଛି ସେଲ୍ରେ। ତ ଗାଡ଼ିଟା ମୁଁ ଟିକେ ଖାଲି ଓଭରାଲି ଦେଖେଇ ଦେଉଛି, ଆଉ କେବେ ମୁଁ ଗାଡ଼ିଟା କାଢ଼ିକି ପୁରା ଚାରିପଟୁ ୱାକରାଉଣ୍ଡ ବଢ଼ିଆ ସେ ବୁଲେଇକି ଦେଖେଇଦେବି। ତ ଦେଖିପାରୁଥିବେ, ଗାଡ଼ିଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି। ଗାଡ଼ି ଯେତେବେଳେ ମୁଁ କିଣିଥିଲି ସେତେବେଳେ ଥିଲା 2,62,000, ଆଉ ପ୍ରାଇସ୍ ଏବେ ଅଛି ପୁରା କ୍ଲୋଜ୍ ଟୁ 3 ଲକ୍ଷ, 2 ଲକ୍ଷ 98, 2 ଲକ୍ଷ 99 ପାଖାପାଖି ପଡ଼ୁଛି। 3 ଲକ୍ଷ ଧରନ୍ତୁ, 3 ଲକ୍ଷରୁ ଅଧିକା ବି ଗୋଟେ ଗୋଟେ ଯଦି ମାନେ ସ୍ପେଶିଆଲ୍ ମଡ଼େଲ୍ ହେଲେ 3 ଲକ୍ଷରୁ ଅଧିକା ପଡ଼ୁଛି। ତ ମୁଁ ଏହାର ପ୍ରାଇସ୍ ରଖିଛି 2,20,000 ହେଲା, 2 ଲକ୍ଷ 20 ରଖିଛି। ସ୍ଲାଇଟଲି ନେଗୋସିଏସନ୍ କରିପାରେ। ଯେହେତୁ ଆପଣ ଯଦି ମୋର ଯଦି କିଏ ସବସ୍କ୍ରାଇବର୍ ନେବେ ତ ମୁଁ ବହୁତ ଖୁସି ହେବି। ତାଙ୍କ ପାଇଁ ନେଗୋସିଏସନ୍ ଟିକେ ଅଛି। ଆଉ 2018 କିଣିଥିଲି। କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ, ଗାଡ଼ି ଟୋଟାଲି ମାନେ ନୂଆ ଭଳିଆ ଯେଉଁଟା ଅଛି। 3.5 ବର୍ଷର ଗାଡ଼ି, ଚଲେଇଛି ମାତ୍ର 9000 କିଲୋମିଟର ଚଲେଇଛି। ତ ଗାଡ଼ି ଦେଖିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଗାଡ଼ି ମାନେ ଏଇ ଗାଡ଼ିଟା ମୋର କିଣିବା ପାଇଁ, ତ କଣ୍ଟାକ୍ଟ କରିପାର। ମୋତେ ମେଲ୍ କଲେ ହିଁ ମୁଁ ରିପ୍ଲାଏଟା ଦେଇପାରିବି ଜଲ୍ଦି। ହେ ଗାଇସ୍, ତ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରିକି ମୁଁ ମୋର ଡେଲି ଯେଉଁ ଛୋଟ ମୋଟ ଖର୍ଚ୍ଚ ବାହାର କରିଦେଉଛି। ଆଉ ତ ଆସନ୍ତୁ ଦେଖିବା ବିନୋମୋରୁ ମୁଁ କେମିତି ଅର୍ନ କରୁଛି। ବିନୋମୋରୁ ଆପଣ ଅର୍ନ କେମିତି କରିବେ? ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗ୍ରାଫ୍ ସିଲେକ୍ଟ କରି ଆପଣ, ତ ମୁଁ ମାଉଣ୍ଟେନ୍ ସିଲେକ୍ଟ କରିଦେଇଛି। ରିଏଲ୍ ଆକାଉଣ୍ଟ ଅଛି 85,475 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟ କିଛି ପଇସା ନେଇ ସାଇଡ଼୍ରେ କ୍ଲିକ୍ କରିକି ଆପଣ ଫୋନ୍ପେ, ପେଟିଏମ୍ ଆଉ UPI ମାଧ୍ୟମରେ ଆସିକି ଆରାମସେ ପଇସା ଡିପୋଜିଟ୍ କରିପାରିବେ। ତ ବିନୋମୋରୁ ଆପଣ ଅର୍ନ କେମିତି କରିବେ? ଆପଣ ଏଠି ପ୍ରେଡିକ୍ଟ କରିବାର ଅଛି ଗ୍ରାଫ୍ ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣଙ୍କ ପ୍ରେଡିକ୍ଟ ଅନୁସାରେ ଗ୍ରାଫ୍ ଉପରକୁ ଗଲା କି ତଳକୁ ଆଇଲା, ତାହେଲେ ଆପଣ ଅର୍ନ କରିବେ। ଯଦି ଆପଣ ପ୍ରେଡିକ୍ସନ୍ ଭୁଲ ହେଲା, ତ ଆପଣ କିଛି ବି ଅର୍ନ କରିବେନି। ତ ଆଗ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି। 3500 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫ୍ଟି ତଳକୁ ଆସିବ, ତ ମୁଁ ତଳକୁ ସିଲେକ୍ଟ କରିଦେଲି। ତ ବର୍ତ୍ତମାନ ଏବେ ମୋତେ ୱେଟ୍ କରିବାକୁ ପଡ଼ିବ ପୁରା ଗ୍ରାଫ୍ଟି କମ୍ପ୍ଲିଟ୍ ହେବା ଯାଏଁ। ୟେସ୍, ଆପଣ ଦେଖିପାରୁଥିବେ, ମୁଁ ଅର୍ନ କରିଯାଇଛି 4900 ଟଙ୍କା। ହେଲେ ବିନୋମୋରେ ସାଇଡ଼୍ରେ କ୍ଲିକ୍ କରିକି ଟୁର୍ଣ୍ଣାମେଣ୍ଟରେ ବି ଆହୁରି ବଢ଼ିଆ ପଇସା ଅର୍ନ କରିପାରିବେ। ଆପଣମାନେ ଯଦି ମୋ ଭଳିଆ ବିନୋମୋ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣଙ୍କ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. Okay, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ରାସ୍ତାରେ ଗଲାବେଳେ, ଚାଲି ଚାଲି ଗଲାବେଳେ ବ୍ଲଗ୍ କରୁଛି। ଦେଖିବା ଲୋକଙ୍କ କାହାର କେମିତି ରିଆକ୍ସନ୍। ଲୋକ ତ ଆଜି ଯେଉଁ ଅନଉଛନ୍ତି, କ'ଣ କରୁଛି ଏଇଟା। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବୁଢ଼ା ଘରେ। ତ ଏବେ ସବୁ ରୋଷେଇବାସ ଚାଲିଛି। ସେପଟେ ଦୁଇଟା ହେଇଛନ୍ତି। ଏଠି ହେଲା ବର୍ଥଡେ ମଉସା, ବର୍ଥଡେ ବୟ ତ ନୁହେଁ, ବର୍ଥଡେ ମଉସା। ହାତୀ ପାଡ଼େ ଟୁଁ ଟୁଁ। ତ ଆଜିର ମେନୁ କ'ଣ? ଭାତ, ଚିକେନ ଆଉ କ'ଣ?
ସାଲାଡ଼।
ଭାତ, ଚିକେନ, ସାଲାଡ଼, ଡାଲି। ଆଉ ଇଏ ତା ପାଇଁ ପନିର ନାଇଁ, ସେ ତ ଆଇଁଷ ଖାଇବନି। ଆଉ ପନିର।
ମୁଁ କୋଉଟା?
ଆବେ, ଚପଲଟା କାଢୁନୁ। ଚପଲ ପିନ୍ଧି କ'ଣ ଘର ଅଭଦ୍ର ଟୋକାଟା କିରେ? ହଁ, ଚପଲ କାଢୁନୁ ନା ତୁ ସେ ଚପଲ କାଢ। ହଁ, ଆକୁପେସନ ନା ପାକୁପେସନ? ରକ୍ତ ଫ୍ଲୋ, ତାମାନେ ତ ରକ୍ତ ଚାଲୁନି ତାହେଲେ। ଏଇଟା ତା ରକ୍ତ ଚାଲୁନି ବେ, ତାହେଲେ ତ ରକ୍ତ ଚାଲୁନି ତାହେଲେ ନାଇଁ? ହଁ, ଭଲରେ ଚାଲିବ। ଗୋଟେ ବାତାରା ଚପଲ। ତ ଏବେ ଆଉ ଟିକେ ନେଇଯାଉ, ଆଉ ଟିକେ କଷା ଚାଖିବା ପାଇଁ ନିଅ ଚାଖ ଭାଇ।
ପ୍ରୋଟିନଟା we protein.
ଆରେ ହଁ, ସେଟା ଟିକେ ଠିକ କରିଦବୁ। ଦେଖିଦେ, ଟିକେ ଚେକ୍।
ପଇସାର କେତେ ସମୟ ଲାଗିବ କ'ଣ?
ଆଉ 2-4 ଘଣ୍ଟା ଲାଗିବ।
2-4 ଘଣ୍ଟା।
2-4 ଘଣ୍ଟା ଲାଗିବ।
କାଲି ସୁଦ୍ଧା ହେଇଯିବ।
କାଲି ସୁଦ୍ଧା ହେଇଯିବ।
କାଲି ସୁଦ୍ଧା ହେଇଯିବ।
12 ସୁଦ୍ଧା ହେଇଯାଇଥିବ। 11ରେ କଣ ଖାଇବୁ?
ଏଇଟା ପନିର ବାଲା କରୁଛୁ ନାଇଁ?
ପନିର ବଟର ମସଲା।
ପନିର
without butter.
Without butter.
Without butter ମସଲା, କିନ୍ତୁ ୱିଦାଉଟ୍ ବଟର। ଆଉ ଗୋଟେ ପନିର ଗୋଟେ ନେଇଯିବା ସେ ଖୁସିରେ ଆଉ।
ଏ ପନିର ଚର, ପନିର ଚର।
ତୁ କାହାର ଫଟୋ, ସେ ଯୋଉ ଜାଲେରୀ ଘୁଙ୍ଗୁରୁ ତାରି ଉଠଉଛୁ? କଣ ସିନେମାଟୋ ଫଟୋଗ୍ରାଫର? ଖଟ ତଳ ଅନ୍ଧୁ ଲାଗିଛି, ତା ଫଟୋ ଉଠା। କହିଲା ସିନେମାଟୋ ଫଟୋଗ୍ରାଫର। ତ ବହୁତ ଦିନ ହେଲା ମୁଁ ଖୋଜୁଥିଲି ଯେ ପାର୍ଲେଜିର ଯୋଉ ଝିଅଟା କୁଆଡ଼େ ଗଲା। ତ ଇଏ ହେଲା ସେ ପାର୍ଲେଜିର ଯୋଉ ଝିଅଟା ଥିଲା, ସେ ପୁଅ ହେଇଯାଇଛି, ସେ ଏବେ ଏମିତି ଦେଖାଯାଉଛି। ଡୋରା, ଡୋରା ଦ ଏକ୍ସପ୍ଲୋରର। ଆରେ ଏଇ ଯୋଉ ହେୟାର ଷ୍ଟାଇଲଟା କୋଉଠୁ, କାହାଠୁ ମାନେ ଇନ୍ସପାୟାର ହେଲ? ଆଉ ତୋଡ଼ି ମୁଣ୍ଡଟା ତଳୁ କଲୁ, ମୁଣ୍ଡ ତଳୁ କଲୁ, ମୁଣ୍ଡ ପୁରା ଛତୁ ଦେଖାଯାଉଛି, ବଟମ ଛତୁ। ତ ଆମର ସାଲାଡ଼ ବି ରେଡ଼ି ହେଇଗଲାଣି। ମାନେ ସିରିୟସଲି, ମାନେ ତୋର ଅନ୍ଧ ନା ଦିନ କଣା ଭଳିଆ ଦେଖାଯାଉଛି।
ଛାତକୁ ଯିବା ପା।
ଛାତ ବୁଝି ତାହେଲେ ଘରୁ ଚଷମା ପିନ୍ଧି ପାରିବୁ? ଅନ୍ଧ କୋଉଠି ଆର। ହଁ, ଇଏ ହେଉଛି ଆମର ମାନେ ଶସ୍ତା ଫିଲ୍ମ ମେକର ଯୋଉ କୁହନ୍ତି, ଏଇଟା ହେଲା ସେଇଆ। ତ ଏବେ ଏତିକି ଜଣ ଅଛୁ ଆମେ ଏଠି। କେକ୍ କଟା ମାନେ ତା ହାଇଟ୍ ଅନୁସାରେ ଟେବୁଲ ଷ୍ଟୁଲ ଆସିଛି। ତ ଏଇଟା ହେଲା କେକ୍, ଆଉ କେକ୍ରେ ତା ନାଁ ଲେଖା ଅଛି ଲେଜେଣ୍ଡ ୱା। ତ ଏବେ ଆକୁ ବର୍ଥଡେ ବମ୍ବ ଦିଆହଉଛି। ମାର birthday bomb, birthday bomb, ଇସ୍, ବର୍ଥଡେ ବମ୍ବ ଦିଆହେଲା ତାକୁ। ଏବେ ମୁଁ ରହିଯାଇଛି, ଦେଇଦେଇଛି ଗୋଟେ। Happy birthday to you, happy birthday to to, happy birthday to to to. ଦେ ତାକୁ କହିଦେ, କହିଦେ। କ୍ୟାଣ୍ଡେଲ କଣ ପାଇଁ? ବୁଢ଼ା ହେଲାଣି, କ୍ୟାଣ୍ଡେଲ କଣ ଲିଭେଇବ? ହଁ, ଦୀପ ଲିଭେଇବା ଟାଇମ୍ ଆସିଲାଣି, କହି କ୍ୟାଣ୍ଡେଲ ଜଳେଇବ।
କିଛି ଭଲ ଫଟୋ ଉଠାଇନି, ଖାଲି ଲାଷ୍ଟ ଗୋଟେ ଗ୍ରୁପ ଫଟୋ ଉଠାବ।
ଏଇ ଷ୍ଟାଣ୍ଡରେ ରଖିଦେଇକି।
ଟିକେ ରହ।
ଆଉ କିଏ ଖାଇନି? କର କର। ଆବେ ଚନ୍ଦନ କଣ ଲଗାଉଛୁ ବେ? ଆମ ଗାଁ ନନା ସିଏ।
ତମ ଗାଁ ନନା ଇଏ କଣ ବେ? ଆବେ ତୋର ଏଟା କଣ ଟ୍ରାଇପଡ ନା ଫୁଲ ତୋଳା ନଗିବେ?
ଶସ୍ତା କ୍ରେନ୍।
ସିଙ୍ଗାଣି ବୋଇଯିବ।
ତମେ ଭିଡିଓ କରୁଛ, ମୁଁ
ଶଳା ଫୁଲ ତୋଳା ନଗି ଭଳିଆ ଗୋଟେ ନେଇକି ଆସି ଲ ଲ କରୁଛି ଏଠି।
ମୁନ ଫଟୋଗ୍ରାଫି କରା ହେଲା।
ନେ।
ଗାଡି ଫଟୋ।
ଆରେ ରହ, ମୋ ଫୋନ ଦେଖ।
ଏ ସେତିକି ଥାଉ ଏ।
ଓମ୍।
ବାହା ହେଇକି ଯାଉଛି ନା, ସେଇଭଳିଆ ହଳଦୀ ଲଗାଉଛ ସବୁ ଗୋଟେ ଗୋଟେ।
ତ ଏବେ ଆମର ଲଞ୍ଚ ବଢ଼ା ହେଉଛି। ଫାଷ୍ଟ ଭାତ ବଢ଼ା ହେଉଛି, ତାପରେ ସାଲାଡ଼, ଚିକେନ୍ ସବୁ ଏକାଠି ମିଶେଇକି ବାଢ଼ିବ। ଆଉ this is the dish of happiness. ତ ଟିକେ ଖୋଲିକି ଦେଖେଇଦେଲୁ। ସାବାଇସ୍, କଷ ହେଇଛି। ତ ଏଇଟା ଆସିଗଲା ମୋର ଭାତ, ବଟର ପନିର, କିନ୍ତୁ ଆ ଦେହରେ ବଟର ପନିର ନା, ଡାଲି ଦେନି, ଡାଲି ଦେନି, ମୁଁ ଆଇଁଷ ହେଲେ ଡାଲି ଖାଏନି। ଭାତ, ବଟର ପନିର, ପାମ୍ପଡ଼, ଏଇଟା ହେଲା ସାଲାଡ଼ ଆଉ ଚିକେନ୍। ଆଉ ଓକେ, ତ ଲଞ୍ଚ ଖିଆ ସଇଲା। ଏବେ ଛାତ ଉପରୁ ଯାଉଛୁ ଗ୍ରୁପ୍ ସେଲ୍ଫି ଉଠେଇବା ପାଇଁ ନା କ'ଣ ପିଲାମାନେ? ତ ଏଠି ଆମର DSLR ଲାଗିଗଲା ଫଟୋ ଉଠେଇବା ପାଇଁ। ଏଠି ପନ୍ଦା ଏବେ ଲାଇନ୍ କରି ଠିଆ ହେଇଯାବା, ଜଲ୍ଦି ଫଟୋ ଉଠେଇଦେବା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଜଷ୍ଟ ଟିକେ ମାନେ 5 ମିନିଟ୍ ରେଷ୍ଟ ନେଉଥିଲି। ଝାମ୍ପୁରା ଫୋନ୍ କଲା, କହିଲା ଯେ ଆକ୍ଚୁଆଲି ତାର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଟାଇମ୍ରେ ତାକୁ ଆମେ ଗାଡ଼ି ଟୋଟାଲି ଦେଖାଇ ନଥିଲୁ। ମାନେ ଗାଡ଼ିର କଣ୍ଡିସନ୍ କ'ଣ, ଅବସ୍ଥା କ'ଣ, କେତେ ଭାଙ୍ଗିଛି କ'ଣ ନାହିଁ, ତାକୁ ଦେଖାଇନି। ଖାଲି ମୁଁ ତ ମିଛରେ ଖାଲି କହିଦେଇଥିଲି ଗାଡ଼ି ତ ଟିକେ ସ୍କ୍ରାଚ୍ ହେଇଛି, ମୋର ପଲିସ୍ ମେସିନ୍ ମାରିକି ଠିକ୍ କରିଦେବି। ତ ଏତେ ଦିନ ଆଉ ସତ ଲୁଚେଇକି ଲାଭ ନାହିଁ। ଆଜି ସିଏ ମାନେ କାଲିଠୁ ଯେଉଁ ମାନେ ତାଙ୍କ ଘରେ ଜିଦି କଲେଣି, ମୁଁ ଗାଡ଼ି ଦେଖିବି, ଗାଡ଼ି ଦେଖିବି।
ତ ଏବେ ତାକୁ ନେଇକି ଯାଉଛି ତାଙ୍କର ଘରକୁ, ଆଉ ଗୋଟେ ଘରକୁ ଯେଉଁଠି ଗାଡ଼ିଟା ଥୁଆ ହେଇଛି। ଗାଡ଼ିଟା ସତ କଥା କହିଲେ ଗଡ଼ିବା ଅବସ୍ଥାରେ ବି କଣ୍ଡିସନ୍ ନାହିଁ। ବହୁତ କଷ୍ଟରେ ସେଠୁ ଟାଟା ଏସିରେ ପକେଇକି ଆଣିଥିଲୁ। ତ ଏବେ ତାକୁ ନେଇକି ଯାଉଛି, ଦେଖିବା ତାର ରିଆକ୍ସନ୍ କେମିତି କ'ଣ। ସିଏ ଆକ୍ଚୁଆଲି ମୁଁ ଏଇଟା କହୁଛି ସବୁ ବାଇକର ମାନଙ୍କର କଥା। ଆମର ଯେତେବେଳେ କିଛି ପଡ଼ୁ, ଖଣ୍ଡିଆ ହଉ, ଆକ୍ସିଡେଣ୍ଟ ହଉ, ଆମେ ଉଠିକି ନିଜ ଦେହଟା ପରେ ଦେଖୁ। ଫର୍ଷ୍ଟ ଆମେ ଦେଖୁ ଗାଡ଼ିରେ ସ୍କ୍ରାଚ୍ କେତେ ପଡ଼ିଲା। ତ ଯେହେତୁ ମାନେ ଆଜ୍ ଏ ବାଇକର ଥଟ୍ ହିସାବରେ ସିଏ ମାନେ ଗାଡ଼ି ଦେଖିକି ମେ ବି କାନ୍ଦିପାରେ। ହଁ, ସେ ଆମେ ମାନେ ଗାଡ଼ିକୁ ବହୁତ ଭଲ ପାଉ ନା, ଗାଡ଼ି ଦେଖି ସିଏ 100% କାନ୍ଦିବ। ଦେଖିବା, ମୁଁ ତ ଅଛି ବୁଝେଇଦେବା ପାଇଁ। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଝାମ୍ପୁରାକୁ ନେଇକି ତାକୁ ତାର ଗାଡ଼ି ଦେଖିବା ପାଇଁ। ଆଉ ପୁରା ରେଡ଼ି ତ ପୁରା ମାନେ are you ready to see the truth of your ଗାଡ଼ି?
ହଁ, ଫାଇନାଲି।
ଫାଇନାଲି ନାଇଁ, ଗୋଟେ କଣ୍ଡିସନ୍, ତୋତେ ଗାଡ଼ି ଦେଖେଇବି, କାନ୍ଦିବୁନି।
ଦେଖିଏ ଦେଖିଏ।
ଦେଖିଲେ ଜଣା ପଡ଼ୁନି, କାନ୍ଦିବୁନି ତୋତେ କହୁଛି। ହଉ ଚାଲ। ତ ଯିବା ଆଗରୁ ଗୋଟେ ଶୁଭ କାମ କରିଦେଇ ପଳେଇବା। ତାର ଯେତିକି ଜୁସ୍ ଅଛି, ମୁଁ ଆସିଲେ ଟିକେ ଢୋକେ ଢୋକେ ମାରିଦିଏ। ଆଉ ତ ଝାମ୍ପୁରା ତାର ଫାଷ୍ଟ ଗାଡ଼ିକୁ ଦେଖିବା ପାଇଁ ଆଇଛି, ବୁଲେଟ୍। ଦେଖ, ବ୍ୟାଟେରୀ ଷ୍ଟାର୍ଟ, ଲାଇଟ୍ ଜଳୁନି, ବ୍ୟାଟେରୀ ଡାଉନ୍ ପୁରା ହେଇଯାଇଛି। ଷ୍ଟାର୍ଟ ହବନି ରେ, ବ୍ୟାଟେରୀ ଡାଉନ୍ ହେଇଯାଇଛି, ହବନି। ଦେଢ଼ ମାସ ପରେ କେଉଁଠି ଗାଡ଼ି ଷ୍ଟାର୍ଟ ହବ? ଓହୋ, ଏ ଷ୍ଟାର୍ଟ ହେଇଗଲା। ତ ବେଶୀ ଯାଉଛି ନିଞ୍ଜା ଦେଖିବା ପାଇଁ କ'ଣ ହେଇଛି। ଚିନ୍ତା କରନି, ଗାଡ଼ି ଠିକ୍ ହେଇଯିବ। ଟାଇମ୍ ଲାଗିବ କିନ୍ତୁ ଠିକ୍ ହେଇଯିବ ଗାଡ଼ି, ହେଲା। କିଛି ଟେନସନ୍ ନେନି ଗାଡ଼ି ଦେଖିକି। ଓକେ, ତ ବର୍ତ୍ତମାନ ଏବେ ଗାଡ଼ି ଝାମ୍ପୁରା ଦେଖି ଆଇଲା। ପୁରା ମୁଣ୍ଡଟା ତାର ପୁରା ଖରାପ ହେଇଛି, ପୁରା ମୁଡ଼୍ ଅଫ୍ ହେଇଯାଇଛି। ତ ବୁଝାବୁଝି କରୁଛି, କାନ୍ଦି ପକେଇଲା, ଲିଟରାଲି କହୁଛି କାନ୍ଦି ପକେଇଲା। ହୁଏ ଏତେ ମାନେ ଯେତେ ଭଲ ପାଇକି ମାନେ ଏତେ ପ୍ୟାର ସେ ଗାଡ଼ିଟା କିଣିଥିବ, ଗାଡ଼ିର ଏମିତି ସିଚୁଏସନ୍ ଦେଖିଲେ ମାନେ କାନ୍ଦ ମାଡ଼ିବ। ମୁଁ ବି ଥିଲେ ମୁଁ ବି କାନ୍ଦି ପକେଇଥାନ୍ତି। ହୁଏ ଏମିତି ଆଉ। ଓକେ, ତ ବର୍ତ୍ତମାନ ଆମେ ତ ଆସିଥିଲୁ ଝାମ୍ପୁରା ପାଖକୁ। ଏଠି ଆମର ଜଣେ କୁନି ସବସ୍କ୍ରାଇବର ଆମର ଗୋଟେ ପେଣ୍ଟିଂ କରିକି ଆଣିଛନ୍ତି। ଦେଖିପାରୁଥିବେ, ପେଣ୍ଟିଂ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଆଉ ପେଣ୍ଟିଂଟା ମସ୍ତ ହେଇଛି ଏକଦମ ପୁରା, ସବୁ ଡିଟେଲିଂ ଫିଟେଲିଂ ସବୁ ବହୁତ ବଢ଼ିଆ ହେଇଛି। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଆଉ, ହେଲା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଝାମ୍ପୁରକୁ ତା ଘରେ ଛାଡ଼ି ଦେଇକି ମୁଁ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ଡିନର୍ ଫିନର୍ ତ କିଛି ଠିକଣା ନାହିଁ, ମାନେ ଡିନର୍ ଖାଇ ଦେଇଛି ମୁଁ ସନ୍ଧ୍ୟାବେଳେ ଟିକେ ବରା ତରକାରୀ ଟିକେ ଖାଇ ଦେଇଥିଲି, ଆଉ କିଛି ଇଚ୍ଛା ନାହିଁ ଡିନର୍ କରିବା ପାଇଁ। ତ ଏବେ ଆସୁ ଆସୁ ଦେଖିଲି ସୁମି କ'ଣ ସବୁ କଢ଼ାକଢ଼ି କଲାଣି, ଦେଖାଉଛି। ଏ କ'ଣ ଏଇଟା କାଢୁଛ ହେଁ?
ମୋ ବାହାଘର ଡ୍ରେସ୍।
କ'ଣ ପାଇଁ କାଢୁଛ ବାହାଘର ଜିନିଷ ପୁଣି?
ଗୋଟେ ଜିନିଷ କରିବି।
କ'ଣ?
କରିବି ଆଉ।
କହୁନ।
ମୋ ଭିଡ଼ିଓ ପାଇଁ କରିବି।
ଓ, ତମ ଚ୍ୟାନେଲ୍ ପାଇଁ? ମାନେ ବାହାଘର ଡ୍ରେସ୍, ବାହାଘର ଶାଢ଼ୀରେ ସବୁ କ'ଣ କରିବ?
କରିବି ଆଉ।
ମାନେ କ'ଣ ମୁଁ ବୁଝିପାରୁନି କ'ଣ। What you want? ହଁ, what you want and what you gonna do?
ମୋ ଲେହେଙ୍ଗା।
ଓ, ଏଟାକୁ ଲେହେଙ୍ଗା କୁହନ୍ତି? ଇ ସି, ମୋତେ ଲାଗିଲା ଏଟା ନାଲିଆ ଲୁଙ୍ଗି ବୋଲି। କହିଲା ମୋ ଲେହେଙ୍ଗା।
This is my ବାହାଘର ଲେହେଙ୍ଗା।
ଆଚ୍ଛା, this is your ବାହାଘର ଲେହେଙ୍ଗା।
Yes, this is my ବାହାଘର ଲେହେଙ୍ଗା and this is my ବାହାଘର jewellery and this is my ଓଢ଼ଣୀ and this is my ଉପର ଓଢ଼ଣୀ। ଏଇଟା ଲେହେଙ୍ଗା ଓଢ଼ଣୀ।
ଆଚ୍ଛା, and this is my bachelor half pant.
And this is my ହଳଦିଆ, କ'ଣ କୁହନ୍ତି ତାକୁ?
ମୁଁ କେମିତି ଜାଣିଲି କ'ଣ କୁହନ୍ତି?
ଏ ହଳଦିଆ ଲୁଗା ପିନ୍ଧନ୍ତିନି କି ସେ ଯୋଉ ହଁ, ପୂଜା ଟାଇମରେ ଏଇଟା ନିଆ ହେଇଥିଲା।
ପୂଜା ଟାଇମ୍ରେ?
ଯେବେ ଆମର ପିଣ୍ଡ ପୂଜା ହେଇଥିଲା, ସେତେବେଳେ ଏଇଟା ପିନ୍ଧିଥିଲେ।
ଆଚ୍ଛା, ତାର କ'ଣ ନାଁ ଥିବ, ମୁଁ କ'ଣ ଜାଣିଛି ନା କ'ଣ?
ତ ଏଗୁଡ଼ା ମୁଁ ପିନ୍ଧିଲା ପରେ ଆଉ କେବେ ଧୋଇନି, ଆକୁ କେବେ ଧୋଇବି ବି ନାହିଁ।
ଏଗୁଡ଼ା ସଫା କେମିତି ହୁଏ?
ଆକୁ ମୁଁ ସଫା କରିବିନି, ଏ ସବୁଦିନ ସେମିତି ରହିବ।
ସେମିତି ରହିବ? ଆରେ, ଟିକେ ଫିନାଇଲ୍ ଫିନାଇଲ୍ ମାରି ଟିକେ ଧୋଇ ଦଉନ ନହେଲେ।
ଏଇଟା ମୋ ସିନ୍ଥିଟା ଦେଖାଉନ। ହଁ, ତ ଏଇଟା ମୋ ସିନ୍ଥିଟା ମୁଁ ପିନ୍ଧିଥିଲି, ସିନ୍ଦୁର ଏବେ ବି ଲାଗିଛି। ଆକୁ ମୁଁ ନା ମୋ ଭଉଣୀ ସୁଚି ଆସିକି କହିଲା, ଦେ ଟିକେ ମୁଁ ପିନ୍ଧିକି ଫଟୋ ଉଠେଇବି। ମୁଁ ଏଇଟା କାହାକୁ ଦିଏନି, ହାର ଫାର ପିନ୍ଧନ୍ତି କିନ୍ତୁ ଏଇ ସିନ୍ଥିଟା ଦିଏନି କାହାକୁ।
ଆଚ୍ଛା, ଦେଖ, ସିନ୍ଦୁର କୋଉଠି ଲାଗିଛି?
ଏଇଠି ଏବେ ପର୍ଯ୍ୟନ୍ତ ଲାଗିଛି ବାହାଘରରେ।
ଓଲଟେଇଲ।
ପୁରା ଭରିକି ଲଗେଇଥିଲ।
ଆଚ୍ଛା, ଏଟା ଓରିଜିନାଲ ସିନ୍ଦୁର ନା ଇଟା ଗୁଣ୍ଡ?
କଥା ନ କୁହନ୍ତେ କି?
Sorry, I was just kidding. Okay, ତ ବର୍ତ୍ତମାନ ଆମେ ପଳାଇଛୁ ଆମର ବୈଠକ ସ୍ଥଳୀକୁ। ଆଜିର କାର୍ଯ୍ୟକ୍ରମ ଏଇ ତ ଥିଲା, ଆଉ ସେପଟେ ଜନ୍ମଦିନ ଭୋଜି।
ସୌରଭ ଭାଇ କାନ୍ଦିଲେ?
କାନ୍ଦିଲା କ'ଣ? ହଁ, ପୁରା ମାନେ ଆଖି ପୁରା ଛଳ ନାଇଁ, କାନ୍ଦିଲା, ସେ ଲୁହଟା ଆଖି ଭିତରେ ରହିଗଲା, ଗଡ଼ିଲାନି। ତା ବେଳା ଖାଲି ଖରାପ ଥିଲା ବୋଲି ହେଲା। ଆଉ ଶୁଣ, ଗାଡ଼ି ମୁଁ ତ ବୁଝେଇଲି, ମୁଁ କହିଲି ମନ ଦୁଃଖ କରନି, ଗାଡ଼ି ମାସେ ଦେଢ଼ ମାସରେ ପୁଣି ଗାଡ଼ି ଯେମିତି ପୁରା ନୂଆକୁ ନୂଆ ହେଇଯିବ। ତ ବୁଝେଇକି ବୁଝାବୁଝି କରିକି ଘର ଛାଡ଼ିକି ଆଇଲି ଆଉ। ହଁ, ଓକେ, ସିଏ ତ ମନ ଦୁଃଖ କଲା, ସେ ପୁଣି ଠିକ୍ ହେଇଯିବ। ଫାଇନାଲି ବିକି କୌଶଲ ଆଉ କଟ୍ରିନା କୈଫର ବାହାଘର ହେଇଗଲା, ଜାଣିଛନ୍ତି ନା ନାଇଁ? ଜାଣି ତ ଥିବେ ଆଉ ମାନେ ମାନେ ସେ ବାହାଘର ଟାଇମ୍ରେ ଏତେ ହାଇପ୍ କ୍ରିଏଟ୍ ହେଲା, ମାନେ ଏତେ ରୁମର, ଫେକ୍ ରୁମର ବି ବହୁତ ଜିନିଷ ଆସିଲା କି ସେ ବାହାଘର କୁଆଡ଼େ ଗଲାବେଳେ ସିକ୍ରେଟ୍ କୋଡ଼୍ ମିଳୁଥାଏ, ଯଦି OTP ଯିବ କୁଆଡ଼େ ଫୋନ୍କୁ, ସେମିତି କୁଆଡ଼େ ସିଚୁଏସନ୍ ହେବ, ସିକ୍ୟୁରିଟି ଗାର୍ଡ଼କୁ ତୁମେ OTP ଦେଲେ ତୁମେ ସବୁ ଗେଟ୍ ମାନେ ଭିତରୁ ତୁମେ ଆଲାଉ କରିବ।
ସମସ୍ତେ ଜାଣିଛନ୍ତି।
ଆଉ କେତେ ଜାଗାରେ କହିଲେ ଆଧାର କାର୍ଡ଼ ନେଇକି ଆସିବ, ଆଧାର କାର୍ଡ଼ ଦେଖେଇଲେ ବି ଇଏ କରିବ। ଆଉ ଗୋଟେ କଥା, ସେ ଯେଉଁ କ'ଣ ବାହାଘର ପାଇଁ କ'ଣ କେତେ ଟଙ୍କାରେ ଟେଲିକାଷ୍ଟ ପାଇଁ କ'ଣ କି କିଣି ନେଇଛି ନା କ'ଣ?
ହଁ, ଆମାଜନ ପ୍ରାଇମ୍ ଭିଡ଼ିଓ ବୋଧେ।
କିଏ କହୁଛି ଆମାଜନ ପ୍ରାଇମ୍ କିଣି ଦେଇଛି, କିଏ କହୁଛି ଆଜି ଝାମ୍ପୁରା କହୁଥିଲା ନେଟଫ୍ଲିକ୍ସ ନା କିଏ କିଣିଛି ବୋଲି।
ନାଇଁ, ହଁ, ସେଇ ସେମିତି 100 ନା।
100 କୋଟି, 80 କୋଟିରେ। ମାନେ ଗୋଟେ କୋଉ OTT platform ବାଲା ତା ବାହାଘର ଟେଲିକାଷ୍ଟ କରିବା ପାଇଁ 80 କୋଟି ଦେଇଛି, ମାନେ ତାର ଏଣ୍ଟାୟାର ବାହାଘର ପଇସା ହିଁ ଉଠିଗଲା।
ଗୋଟେ।
ମାନେ କହିବାକୁ ଗଲେ ପୁରା ମାଗଣା ମାଗଣା ବୋଧେ ବାହାଘର ହେଇଛି। 80 କୋଟି କ'ଣ କମ୍ ହେଲାଣି? ତ ଏମିତିଆ ସବୁ ଏତେ ଖତରନାକ ଖତରନାକ ରୁମର ଆସିଲା। ଯାହା ହଉ, ଆମକୁ କିଛି କୋଡ଼ ଫୋଡ଼ ଦେଇନାହାନ୍ତି, ନହେଲେ ଆମେ ବି ଯାଇନଥାନ୍ତୁ। ଆମର ବହୁତ କାମ ଥିଲା। ତା ବାହାଘର କେତେ ତାରିଖ ବାହାଘର ହେଲା?
ଏଇ କାଲି ନା?
ନଅ, ନଅ।
କାଲି ବାହାଘର ହେଇଥିଲା। ହଁ, କାଲି 9 ତାରିଖ ଥିଲା, ଆଜି 10 ତାରିଖ।
କାଲି 9 ଥିଲା?
ହଁ ରେ ଭାଇ।
କାଲି 10 ଥିଲା।
ଆଜି 11?
ହଁ।
ତାହେଲେ ତାର 9 ତାରିଖ।
9 ତାରିଖ ବାହାଘର।
ହଁ।
ହଁ, ତ 9 ତାରିଖ ଆମେ ଯେଉଁ ଫ୍ରି ନଥିଲୁ, ଆମର ଆକ୍ଚୁଆଲି ବହୁତ କାମ ଦାମ ଥିଲା। ତ 9 ତାରିଖ କୋଉଠି କାମ ଥିଲା?
କେଜାଣି।
ତ ଆମକୁ କୋଡ଼ ଫୋଡ଼ ଡାକିଥିଲେ ବି ଦେଇଥିଲେ ବି ଆମେ ଯାଇନଥାନ୍ତୁ, ଆମର ଟିକେ କାମ ଦାମ ରହିଥିଲା ଆଉ। ଆଚ୍ଛା, ଠିକ୍ ଅଛି। ଏନିୱେ, ଜୋକ୍ସ ଆପାର୍ଟ, ବହୁତ ବହୁତ କଂଗ୍ରାଚୁଲେସନ୍ ସେଇ ଦୁଇ ଜଣକୁ। ଆଉ ସେଇ ଟାଇମ୍ରେ ସଲମାନ ଖାନ ରିଲେଟେଡ଼ ଏତେ ମିମ୍ସ ଭାଇ, ଯେତେକ ମିମର ସବୁ ମାନେ ସବୁ ସେଇ ଟାଇମ୍ରେ ସବୁ ବାହାରିଗଲେ ପୁରା ସଲମାନ ଖାନକୁ ବା ମିମ୍ ଫିମ୍ କରିକି। ସେ ଭାବୁଥିବ, ସଲମାନ ଖାନ ବିଚାରା ଭାବୁଥିବ, ଆରେ ମୁଁ କ'ଣ କଲି, ସେ ତ ଦୁଇ ଜଣ ତାଙ୍କର ବାହା ହେଉଛନ୍ତି, ମୋ ରିଲେଟେଡ଼ ମିମ୍ ବନେଇବା କ'ଣ ଦରକାର? ଏନିୱେ, ସେ ଯାହା ହଉ, ସମସ୍ତେ ବାହା ସାହା ହେଇକି ସେ ଭଲରେ ଖୁସିରେ ରୁହନ୍ତୁ। ଏହା ହେଲା।
ମତେ ତ ବହୁତ ଭଲ ଲାଗିଲା। ମାନେ ମତେ କଟ୍ରିନା ଆକ୍ଟିଂ ୱାଇଜ ଭଲ ଲାଗେନି, କିନ୍ତୁ ମତେ ସିଏ ଭଲ ଲାଗେ କଟ୍ରିନା। ଆଉ ବିକି କୌଶଲ ତ ମୋ ଫେଭରେଟ୍ ଟାଇପ୍ର, ମାନେ ବହୁତ ଭଲ ଲାଗେ ବିକି କୌଶଲ। ତ ସେ ତାକୁ ବାହା ହେଲା କାହିଁକିନା କଟ୍ରିନା ତାର କ୍ରଶ୍ ଥିଲା ନା ତ।
ଏଇ ଥିଲା?
ହଁ, ବିକି କୌଶଲର କଟ୍ରିନା କ୍ରଶ୍ ଥିଲା, ସେ ନିଜେ ମାନେ କହିଥିଲା। ତ ସେ ତା କ୍ରଶକୁ ହିଁ ବାହା ହେଲା, ତାର ଗୋଟେ ଲଭ୍ଟା ମାନେ ସକ୍ସେସ୍ ହେଲା, ସେଇଟା ଭଲ।
ସକ୍ସେସଫୁଲ ହେଲା, ଯେମିତି ଆମ ଲଭ୍ ସକ୍ସେସଫୁଲ ହେଲା, ଲଭ୍ ହେଲା, ତାପରେ ବାହାଘର ହେଲା। ଆଚ୍ଛା, ଠିକ୍ ଅଛି, ତ ଏହା ଥିଲା।
ଏବେ ଏତେ ବାହାଘର ହଉଛି, ମାନେ ଆମର ଏପାଖେ ବରଯାତ୍ରୀ ବୋଧେ ଦିନକୁ 2ଟା ମଷ୍ଟ ଯାଉଛି।
ଏବେ
ସବୁ ବାହା ହେଇ ପଡ, ମୋ ଜାନୁଆରୀ ବେଳକୁ ଯେ ଲକଡାଉନ ହେଇଗଲା then ଗଲା, ସେଇ ଖୁସି ଯିବ।
ହଁ, ସେଇଟା ଅସୁବିଧା। ତ ଯେତେ ଶୀଘ୍ର ବାହାଘର ଫାହାଘର ଯେଉଁମାନଙ୍କର ଅଛି, ହବାର ବି ଅଛି, ଟିକେ ଜଲ୍ଦି ଜଲ୍ଦି କରିକି କାମ ସାରିଦିଅ, ଗେମ୍ ଖତମ କରିଦିଅ।
ଜାନୁଆରୀ ଭିତରେ ବାହା
ଜାନୁଆରୀ ଫେବୃଆରୀ ତ ପୁଣି ଲକଡାଉନ ଷ୍ଟାର୍ଟ ହବ। ଆଉ ଗୋଟେ ପ୍ରୋ ଟିପ୍ ଦେବି, ଆମ ଭଳିଆ ଗୋଟେ କାମ କର, ଲକଡାଉନ ଟାଇମ୍ରେ ବାହା ହେଇଯାଅ, ଟୋଟାଲ ପଇସା ସେଭ୍ ହେଲା, ଟୋଟାଲ ପଇସା ସେଭ୍, ଟୋଟାଲ କିଛି ଖର୍ଚ୍ଚ ନାହିଁ, କାହାକୁ ଡାକିବାର ନାହିଁ, କିଛି ନାହିଁ, ଜମା ଟେନସନ୍ ଫେନସନ୍ କିଛି ନାହିଁ।
କିନ୍ତୁ ସେଇ ଯୋଉ ହାପିନେସ୍, ସେଇ ଯୋଉ ତାମଝାମ।
ତାମ ଝାମ ହେଲା ଆଉ।
ଆମେ କେମିତି ମିସ୍ କରୁଛେ ଯେତେବେଳେ ଦେଖୁଛେ।
ବେଳେ ଆମେ ବେଳେ ବେଳେ ମିସ୍ କରୁଛୁ, ସବୁବେଳେ ମିସ୍ କରୁନୁ, ବେଳେ ବେଳେ ମିସ୍ କରୁଛୁ।
ତମେ ମିସ୍ କରୁନ, ମୁଁ ବହୁତ ମିସ୍ କରୁଛି।
ହଁ, ମିସ୍ କରୁଥାଅ। ଆଚ୍ଛା, ହଉ, ଠିକ୍ ଅଛି। ଓକେ ଗାଇସ୍, ତ ଟାଇମ୍ ହେଲାଣି ବର୍ତ୍ତମାନ 10:30 ହେଇଛି। ମୁଁ ଚାଲିଲି ଆମର କର୍ମକ୍ଷେତ୍ର, ଏଇ କମ୍ପ୍ୟୁଟରକୁ ଧରିକି ଏଡ଼ିଟ୍ କରିବି, ଆଉ କ'ଣ ଆଉ କରିବି। ନାଇଁ, ଏବେ ମୁଁ ଆକ୍ଚୁଆଲି ଟିକେ ଜଲ୍ଦି ନୂଆ ଯେଉଁ ନୂଆ ପ୍ରୋସିଡ଼ିଓରଟା ଷ୍ଟାର୍ଟ କରିଛି, ନୂଆ ସେଡ୍ୟୁଲଟା, ଜଲ୍ଦି ଏଡ଼ିଟିଂ ଷ୍ଟାର୍ଟ କରୁଛି। ଅପଲୋଡ଼ ପୁରା ଗୋଟେ ରାତି 1 ଭିତରେ, ଆଗରୁ 2ଟା 3ଟା ହେଇଯାଉଥିଲା, ଏବେ ରାତି 1 ଭିତରେ ସବୁ କାମ ସାରି ଦେଉଛି। 1 ଭିତରେ ଜଲ୍ଦି କରି, କାରଣ ବଡି ଟୋଟାଲି ନ ଶୋଇଲେ ପୁରା ମାନେ ଅବସ୍ଥା ଖରାପ ହେଇଯିବ। ଯେତେବେଳେ ଏଇ ବ୍ଲଗିଂ, ଯେତେବେଳେ ମଝିରେ ଏଇ ବାହାଘର ଟାଇମ୍ରେ ନଷ୍ଟ ଯେଉଁ 4-5 ଦିନ ଟିକେ ଛୁଟି ନେଇଗଲି, ତା ପୂର୍ବରୁ କଣ୍ଟିନ୍ୟୁଅସ୍ ମିନିମମ୍ 90 ଦିନ ତ ସବୁଦିନ ବ୍ଲଗ୍ କରୁଥିଲି।
90 ଦିନ, 3 ମାସ ଯାକ ପୁରା ରେଗୁଲାର ବ୍ଲଗ୍ କରି, ସେ 3 ମାସ ଯାକ ମୁଁ ଦିନରେ ଶୁଏ ସେଇ ହାର୍ଡ଼ଲି 3 ଘଣ୍ଟା, 4 ଘଣ୍ଟା ମ୍ୟାକ୍ସ। ତାଠୁ ଅଧିକା ବେଶୀ ଶୋଇ ହୁଏନି ମୋର। ଆଇଦର ସୁଟ୍ କର, ନହେଲେ ସେପଟେ କାମ ଦେଖ, ନହେଲେ ଏପଟେ ବ୍ଲଗିଂ ଏଡ଼ିଟ୍ କର, ସରିଲା। ତ ଏବେ ଏଇ ନୂଆ ସିଷ୍ଟମ୍ ଦେଖିବା କେତେ ଦିନ ଭଲ ରହୁଛି। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି ହେଲା, ଟିକେ ବି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଟିକେ ବି ଭଲ ଲାଗିଛି। ହଁ।
See you in the next vlog. Till then, take care. Bye bye.
Bye bye.